ଆଉ ବୋଧହୁଏ ବିଶେଷ ଅସୁବିଧା ହେବ ନାହିଁ ଏନଡିଏ କୁ କନଭିନ୍ସ କରିବା ପାଇଁ, ଯେଉଁମାନେ ଟିକେ ଦ୍ୱନ୍ଦ୍ୱରେ ଥିଲେ, ଟିକେ ସନ୍ଦେହରେ ଥିଲେ ବା ଡାଉଟଫୁଲ ଥିଲେ ଯେ ଆମେ ୱେଦର ସମର୍ଥନ କରିବୁ ନା ନାହିଁ। ଯେମିତି ୱାଇଏସ୍ଆର୍ କଂଗ୍ରେସ ହଉ, ବିଜୁ ଜନତା ଦଳ ହଉ, ଏମାନଙ୍କ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ଦ୍ରୌପଦୀ ମୁର୍ମୁଙ୍କ ନାଁ ସାମ୍ନାକୁ ଆସିବା ପରେ ବୋଧହୁଏ ଆଉ ସେ ଦ୍ୱନ୍ଦ୍ୱ ସେମାନଙ୍କ ଭିତରେ ରହିବ ନାହିଁ, ଖାସ କରି ବିଜୁ ଜନତା ଦଳ କ୍ଷେତ୍ରରେ।
ନାଇଁ ତ, ମୁଁ ତ ଭାବୁଛି ବର୍ତ୍ତମାନ ବିଜେଡି ଆଉ ୱାଇଏସ୍ଆର୍ କଂଗ୍ରେସ ପାଇଁ କୌଣସି ଦ୍ୱନ୍ଦ୍ୱ ହିଁ ନାହିଁ ଏବଂ ଏଇଟା ଅତ୍ୟନ୍ତ ସ୍ପଷ୍ଟ ଯେ ଏଇ ଦୁଇ ଦଳର ସମର୍ଥନ, କ୍ଲିୟର ସମର୍ଥନ ମିଳିବ। କିନ୍ତୁ ତା ସବୁଠୁ ବଡ଼ କଥା ହେଲା, ବିରୋଧୀ ଦଳମାନେ ମଧ୍ୟ ବର୍ତ୍ତମାନ ଚିନ୍ତା କରିବା ଦରକାର, ଯେତେବେଳେ ଦ୍ରୌପଦୀ ମୁର୍ମୁ ଭଳି ଜଣେ ଆଦିବାସୀ ମହିଳାଙ୍କୁ ପ୍ରାର୍ଥୀ କରାଯାଉଛି, ସେତେବେଳେ ସେମାନେ ତାଙ୍କ ପ୍ରାର୍ଥୀତ୍ୱରେ ଷ୍ଟିକ୍ କରିବେ କି ନାହିଁ, ସେଇ ବାବଦରେ ମଧ୍ୟ ଚିନ୍ତା କରିବା ଦରକାର। କାରଣ ଏଠି ଦେଖନ୍ତୁ, କଂଗ୍ରେସର ଯୋଉ ଜଣେ ସାଂସଦ ଅଛନ୍ତି ଓଡ଼ିଶାରେ, 9 ଜଣ ବିଧାୟକ ଅଛନ୍ତି, ସେମାନେ କଣ ଷ୍ଟାଣ୍ଡ ନେବେ? ମାଟି ପ୍ରଥମେ, ତାଙ୍କ ପାଇଁ ମାଟି ଗୁରୁତ୍ୱପୂର୍ଣ୍ଣ ହବ ନା ପାର୍ଟି ଗୁରୁତ୍ୱପୂର୍ଣ୍ଣ ହବ? ସେମାନଙ୍କ ପାଇଁ ଗୋଟେ ବଡ଼ ଆହ୍ୱାନ ଏଇଟା ହବ ନିଶ୍ଚିତ ଭାବରେ। ଏବଂ ଦ୍ୱିତୀୟ କଥା ହେଲା, ଅନ୍ୟ ଯୋଉମାନେ ବିରୋଧୀ ଦଳ ରହିଛନ୍ତି, ମୁଁ ତ ଭାବୁଛି ଅଧିକ ସମର୍ଥନ ମିଳି, ଏଇ ଦୁଇଟି ଦଳ ଛଡା ଅନ୍ୟ ଦଳରୁ ମଧ୍ୟ ସମର୍ଥନ ମିଳିପାରେ, ସ୍ୱତଃ ସମର୍ଥନ ମିଳିପାରେ ଦ୍ରୌପଦୀଙ୍କ ନାଁକୁ ନେଇକି। ଏବଂ ଦ୍ୱିତୀୟ କଥା ହେଲା, ଓଡ଼ିଶା ପାଇଁ ଏଇଟା ଗୋଟେ ସର୍ବଶ୍ରେଷ୍ଠ ଉପହାର ବୋଲି ହେବାକୁ ଯାଉଛି ବୋଲି କୁହାଯାଇପାରେ ନିଶ୍ଚିତ ଭାବରେ। ଏବଂ ସବୁଠୁ ବଡ଼ କଥା ହେଲା, ଆପଣ ଦେଖିବେ, ଓଡ଼ିଶାର ଗୋଟେ ବଡ଼ ଅଫସୋସ ଥିଲା ଯେତେବେଳେ ବିଜୁବାବୁଙ୍କ ନାଁ ପ୍ରଧାନମନ୍ତ୍ରୀ ଭାବରେ ଚର୍ଚ୍ଚା ଚାଲିଥିଲା ଏବଂ ବିଜୁବାବୁ ହେଇପାରିଲେ ନାହିଁ ଏବଂ ଯୋଉ କାରଣରୁ ହେଇପାରିଲେନି ସେ କଥା ତ ସମସ୍ତେ ଜାଣିଛନ୍ତି, କିଭଳି ଭାବରେ ତାଙ୍କ ନାଁରେ ସେତେବେଳେ କୁତ୍ସାରଟନା କରାଗଲା, ତାଙ୍କ ନାଁରେ ଲିଫଲେଟ୍ ବଣ୍ଟାଗଲା ଦିଲ୍ଲୀରେ। ଏବଂ ସେଇଟା ଗୋଟେ ଓଡ଼ିଶା ପାଇଁ ଗୋଟେ ଅଫସୋସ ଥିଲା ଯେ ସର୍ବୋଚ୍ଚ ସ୍ଥାନରେ କୌଣସି ଓଡ଼ିଆ ବସିପାରିଲେ ନାହିଁ ଦେଶର ସର୍ବୋଚ୍ଚ ସ୍ଥାନରେ। ଆଜି ସେଇ ସମୟ ଆସିଛି ଯେ ଜଣେ ଓଡ଼ିଆ ଏବଂ ଆଦିବାସୀ ମହିଳା ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀରେ ବସିବାକୁ ଯାଉଛନ୍ତି। ଆଜି ସେଇ ଯୋଉ ଅପୂରଣୀୟ ଅଭାବ ଥିଲା ଓଡ଼ିଶା ପାଇଁ, ଯେ ଓଡ଼ିଶାର ଯୋଉ ଅଫସୋସ ଥିଲା ଯେ ସର୍ବୋଚ୍ଚ ସ୍ଥାନରେ ବସିବା ପାଇଁ, ସେଇଟା ପୂରଣ ହେବାକୁ ଯାଉଛି। ଏଇଟା ନିଶ୍ଚିତ ଆମ ସମସ୍ତଙ୍କ ପାଇଁ ଗର୍ବର ବିଷୟ ଏବଂ ଗୌରବର ବିଷୟ। ଏବଂ ମୁଁ ଭାବୁଛି ଆଉ ସମର୍ଥନ ଯୋଗାଡ଼ କରିବା ଗୋଟେ ବଡ଼ ସମସ୍ୟା ହେବ ନାହିଁ ବିଜେପି ପାଇଁ ବା ଏନଡିଏ ପାଇଁ, ଯେ ଯେଭଳି ଭାବରେ ପ୍ରାର୍ଥୀ ଚୟନ କରାଯାଇଛି, ଇଏ ଗୋଟେ ବଡ଼ ମାତ୍ ଦିଆଯାଇଛି ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ବିରୋଧୀ ଦଳ ଯୋଉ ଚଲେଇଥିଲେ ରଣନୀତି ଯେ ଆଗାମୀ ଏଇ ରାଷ୍ଟ୍ରପତି ନିର୍ବାଚନ ନୁହେଁ, 2014 ପାଇଁ ମଧ୍ୟ ଇଏ ଗୋଟେ ମିଳିତ ହେବାର ବା ଏକାଠି ଚାଲିବାର ଯୋଉ ରଣନୀତି, ତା ଉପରେ ମଧ୍ୟ ଇଏ ଗୋଟେ ବଡ଼, ତା ପ୍ରତି ମଧ୍ୟ ଇଏ ଗୋଟେ ବଡ଼ ଆହ୍ୱାନ ହେବାକୁ ଯାଉଛି।
24।
କାରଣ ଏଥିରେ ସବୁ ଅଙ୍କ ଗୋଳମାଳ ହେଇଗଲା ଭଳିଆ ଲାଗୁଛି ଏବଂ ଦ୍ରୌପଦୀ ମୁର୍ମୁଙ୍କୁ ଆଦିବାସୀ କନସିଡରେସନରେ, ମହିଳା କନସିଡରେସନରେ ଯେତିକି ସମର୍ଥନ ମିଳିବା କଥା, ତାଠୁ ଅଧିକ ସମର୍ଥନ ମିଳିବାର ବହୁତ ବଡ଼ ସମ୍ଭାବନା ଆମେ ଦେଖିପାରୁଛେ। ତେଣୁ ଇଏ ବିରୋଧୀଙ୍କ ଅଙ୍କ
ତାମାନେ ଏଇଭଳି ପ୍ରାର୍ଥୀ ଘୋଷଣା କରି ଆଉ କୌଣସି ପ୍ରକାର ଗଣିତ ଓଲଟପାଲଟ ହେଇପାରିବ ନାହିଁ ଆପଣଙ୍କୁ ଲାଗୁଛି, ଖାସ କରି ଏନଡିଏ କ୍ଷେତ୍ରରେ?
କେବଳ ୱାଇଏସ୍ଆର୍ କଂଗ୍ରେସ କଥା ଉଠୁନି, ଏଠି ମାଟି ହବ ପ୍ରାୟୋରିଟି। ନିଶ୍ଚିତ ଭାବରେ ଏନଡିଏ ପାଇଁ କୌଣସି ସମସ୍ୟା ରହିବନି, କାରଣ ଫରକ ବେଶୀ କିଛି ନଥିଲା, ସାମାନ୍ୟ ଫରକ ଥିଲା ଏବଂ ଅଳ୍ପ ସମର୍ଥନର ଆବଶ୍ୟକତା ଥିଲା। ତେଣୁ ୱାଇଏସ୍ଆର୍ କଂଗ୍ରେସ ବା ବିଜେଡି ପକ୍ଷରୁ ଗୋଟେ ଆସୁରାନ୍ସ ତ ନିଶ୍ଚିତ ଭାବରେ ମିଳିଥିଲା, କମ୍ଫର୍ଟ ପୋଜିସନରେ ଥିଲା। ଏବଂ ବର୍ତ୍ତମାନ କ୍ୟାଣ୍ଡିଡେଟ୍ ଯେତେବେଳେ ଘୋଷଣା କରିଦିଆଗଲା, ଦ୍ରୌପଦୀ ମୁର୍ମୁଙ୍କୁ ପ୍ରାର୍ଥୀ କରିଦିଆଗଲା, ବିଜେପି ପାଇଁ ଆହୁରି କମ୍ଫର୍ଟେବୁଲ ପୋଜିସନ ଆସିଗଲା ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ଆବଶ୍ୟକତା ଠାରୁ ଅଧିକ ସମର୍ଥନ, ଯେତିକି ସମର୍ଥନ ଯୋଗାଡ଼ କରାଯାଉଛି ତାଠାରୁ ଅଧିକ ସମର୍ଥନ ମିଳିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି ବୋଲି କୁହାଯାଇପାରେ। କାରଣ ଇଏ ଗୋଟେ ବଡ଼ କନସିଡରେସନ ହେବ, ଜଣେ ମହିଳା ପ୍ରାର୍ଥୀ ହେଇଛନ୍ତି ଏବଂ ଜଣେ ଆଦିବାସୀ ମହିଳା ପ୍ରାର୍ଥୀ ହେଇଛନ୍ତି। ତେଣୁ ଏଠି ଆଉ ପାର୍ଟି ଅପେକ୍ଷା ଗୋଟେ ବଡ଼ କନସିଡରେସନ ଆସିବ ନିଶ୍ଚିତ ଭାବରେ। ମହିଳା ଗୋଟେ ବଡ଼ କନସିଡରେସନ ହବ, ଆଦିବାସୀ ଚେହେରା ଗୋଟେ ବଡ଼ କନସିଡରେସନ ହବ।
ଅର୍ଥାତ୍ କୋଉଠି ନା କୋଉଠି ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଅପେକ୍ଷା କରାଯାଇଥିଲା କି ଯେ ବିରୋଧୀ କାହାକୁ ପ୍ରାର୍ଥୀ ହିସାବରେ, ରାଷ୍ଟ୍ରପତି ପ୍ରାର୍ଥୀ ହିସାବରେ ସାମ୍ନାକୁ ଆଣୁଛନ୍ତି, ତାପରେ ହିଁ ଏନଡିଏ ଡିସାଇଡ୍ କରିବ ବା ନିଷ୍ପତ୍ତି ନେବ ଯେ ଆମେ କାହାକୁ ପ୍ରାର୍ଥୀ କରିବୁ।
ଏବଂ ସବୁଠୁ ବଡ଼ କଥା, ଓଡ଼ିଶା କଥା କହୁଥିଲି, ପ୍ରଥମେ ସେମାନେ ପାର୍ଟିର
ଏବଂ ଚର୍ଚ୍ଚା ଏହା ବି ହେଉଥିଲା ଯେ ଜଣେ ଆଦିବାସୀ ମହିଳାଙ୍କୁ ବା ଆଦିବାସୀ କାର୍ଡ ଯଦି ଏନଡିଏ ଖେଳୁଛି, ତାହେଲେ ସବୁ ଗଣିତ ଓଲଟପାଲଟ ହେଇଯିବ ଏବଂ ସେୟା ହିଁ ହେଲା।
ଦେଖନ୍ତୁ, ଏଇ କଥାଟି ଯୋଉ ଅପପ୍ରଚାର ଚାଲିଥିଲା,
ଇଏ ଗୋଟେ ମାଷ୍ଟର ଷ୍ଟ୍ରୋକ୍ ବୋଲି କୁହାଯାଇପାରେ ଏନଡିଏର।
ଦେଖନ୍ତୁ, ପ୍ରଥମରୁ ବିଜେପି, ନାଇଁ, ନିଶ୍ଚିତ ଭାବରେ ମାଷ୍ଟର ଷ୍ଟ୍ରୋକ୍। ପ୍ରଥମରୁ ହିଁ ଦ୍ରୌପଦୀ ମୁର୍ମୁଙ୍କ ନାଁ ଚର୍ଚ୍ଚାରେ ଥିଲା ଏବଂ ଆଉ କିଛି ଚେହେରା ନାଁ ଚର୍ଚ୍ଚାରେ ଥିଲା। କିନ୍ତୁ ଗତ କିଛି ଦିନ ଧରି ଏଇ ଚର୍ଚ୍ଚାରେ ଟିକିଏ ଭଟ୍ଟା ପଡ଼ିଯାଇଥିଲା ଏବଂ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସିଥିଲା, ହୁଏତ ସେ ରାଷ୍ଟ୍ରପତି ହେଇପାରନ୍ତି, ଏଭଳି ଏକ ଚର୍ଚ୍ଚା ଦାନା ବାନ୍ଧୁଥିଲା। କିନ୍ତୁ ଯେତେବେଳେ ହଠାତ୍ ଯଶୱନ୍ତ ସିହ୍ନାଙ୍କୁ ବିରୋଧୀ ଦଳମାନେ ମିଳିତ ପ୍ରାର୍ଥୀ କଲେ, ସେତେବେଳେ ବିଜେପି ଗୋଟେ ସୁଚିନ୍ତିତ ଭାବରେ ନିଶ୍ଚିତ ଭାବରେ କ୍ୟାଣ୍ଡିଡେଟ୍ ଚୟନ କରିଛି ଏବଂ
ଅମିତ ଶାହଙ୍କ ଟ୍ୱିଟ୍ ଆସି ପହଞ୍ଚୁଛି। ଅମିତ ଶାହଙ୍କ ଟ୍ୱିଟ୍ ହେଉଛି, द्रौपदी मुर्मू जी ने जनजातीय समाज में शिक्षा के प्रति जागरूकता फैलाने में जनप्रतिनिधि के रूप में लंबे समय तक जनसेवा करते हुए सार्वजनिक जीवन में अपनी विशिष्ट पहचान बनाई है। इस गरिमामय पद का प्रत्याशी बनने पर उनको शुभकामनाएं देता हूं। मुझे विश्वास है कि वो निश्चित रूप से जीतेंगे। ओके, ये था अमित शाह का प्रतिक्रिया, अमित शाह का ट्वीट।
आज देश के लिए एक अत्यंत महत्वपूर्ण क्षण है जब नरेंद्र मोदी जी के नेतृत्व में जेपी नड्डा जी का अध्यक्षता में एनडीए ने राष्ट्रपति पद के लिए श्रीमती द्रौपदी मुर्मू जी की घोषणा की है। ये निर्णय जनजातीय गौरव के लिए शिखर पर ले जाने का काम करेगा। इसके लिए मोदी जी का अभिनंदन करता हूं। गृहमंत्री अमित शाहଙ୍କର ଇଏ ହେଉଛି ଟ୍ୱିଟ୍ ବା ପ୍ରତିକ୍ରିୟା।